ଗୁରୁଜନ ପୂଜନ ଏକ ଅନନ୍ୟ କାର୍ଯ୍ୟକ୍ରମ। ଆଜିର ଅବକ୍ଷୟମୁଖୀ ସଂସ୍କୃତି ଭିତରେ ଯେଉଁ ଯୁବବର୍ଗଙ୍କ ଦ୍ୱାରା ଉପେକ୍ଷିତ, ଅବହେଳିତ ହେଉଛନ୍ତି ଗୁରୁଜନ, ସେଇ ପରପିଢ଼ି ପାଖରେ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ପଞ୍ଚମ ଥର ପାଇଁ ଆୟୋଜିତ। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଶତାଧିକ ବାପା, ଜେଜେବାପା, ମା, ଜେଜେମା ମାନଙ୍କ ପ୍ରତି ଆମର ସମ୍ମାନ ଏବଂ ଏ ଗ୍ରାମବାସୀଙ୍କର ଯେଉଁ କର୍ତ୍ତବ୍ୟ, ଏ ନିଶ୍ଚିତ ଭାବରେ ଆମେ ଉତ୍ଫୁଲ୍ଲିତ ହେଉଛୁ ଏବଂ ସୌଭାଗ୍ୟ ମଣୁଛୁ ଏଥିରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଉତ୍ପ୍ରେରିତ ହେଉ ଏବଂ ଯୁବବର୍ଗଙ୍କୁ ତାଙ୍କ ବାପା ମାଆଙ୍କ ପ୍ରତି ସେବା କରିବା ନେଇ ଜାଗ୍ରତ କରୁ, ଏହା ହିଁ ଆଜିର ମୋର ବାର୍ତ୍ତା।
ଏଇ ଯେଉଁ ଗୁରୁ ପୂଜନ ଉତ୍ସବ ଆରମ୍ଭ ହେଇଛି ଆମ ଅଛଡ଼ା ଗ୍ରାମରେ, ଏ ଡ଼ିହିରାକୁଳ ଗ୍ରାମରୁ ଆରମ୍ଭ ହେବା ପୂର୍ବରୁ 2 ବର୍ଷ ଆଗରୁ ଆମର କରାଯାଇଛି। ସେଠି ଆଲୁପୃଷ୍ଟି ସ୍ମୃତି ପରିଷଦ ତରଫରୁ ଏ ଗୁରୁ ପୂଜନ ଉତ୍ସବ ଆରମ୍ଭ ହୁଏ ଏବଂ ପ୍ରତ୍ୟେକ ଗୁରୁ ବାପାଙ୍କ ମଧ୍ୟରୁ ଜଣେ ଏବଂ ମାଆଙ୍କ ମଧ୍ୟରୁ ଜଣେ ବୟସ୍କା ବ୍ୟକ୍ତିଙ୍କୁ ଆମେ ପୂଜନ କରୁ ଏବଂ ଗ୍ରାମରେ ମଧ୍ୟ ତାଙ୍କୁ ଖିଆପିଆର ବ୍ୟବସ୍ଥା କରାଯାଇଥାଏ। ଆଜି ଏଇ ଯେଉଁ ଡିହିରାକୁଳକୁ ମୁଁ ଆସିଲି, ମୋତେ ଏଥିରେ ଆମନ୍ତ୍ରିତ କରିଥିବାରୁ ମୁଁ ବହୁତ ସୌଭାଗ୍ୟ ମନେ କରୁଛି। ମୋ ବାପା ହେଉଛନ୍ତି ଏ ଡ଼ିହିରାକୁଳ ଗ୍ରାମର ସନ୍ତାନ, ସେଇ ଅଛଡ଼ା ଗ୍ରାମରେ ଥିଲେ। ମୁଁ ବହୁତ ଭାଗ୍ୟବାନ ଯେ ଏଇ ଉତ୍ସବରେ ମୋତେ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଗୋଟେ କଥା ହେଉଛି ଯେ ଆଜିକାଲି ଏଇ ଯେଉଁ ମହାର୍ଘ ଉତ୍ସବ, ଇଏ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକି, ଏମିତି ମହତ୍ ଉଦ୍ଦେଶ୍ୟ ନେଇ କରାହେଇଛି, ଯେତେବେଳେ ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ଆମର ସମାଜରେ, ଆମ ରାଜ୍ୟ ରାଜ୍ୟ ଭିତରେ, ଦେଶ ଦେଶ ଭିତରେ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ପ୍ରକାରର ସବୁ ଅତ୍ୟାଚାର, ଅନ୍ୟାଚାର ଏବଂ ବିଶେଷତଃ ପିତାମାତାଙ୍କ ପାଇଁ ସମାଜରେ ଯେଉଁ ଅତ୍ୟାଚାରର ବାତାବରଣ ଫୈଲି ଯାଇଛି, ଖେଳି ଯାଇଛି, ଏଇଟା ବହୁତ ଦୁଃଖର ବିଷୟ। ଆଜିକାଲି ଯୁବପିଢ଼ିମାନେ ପଥ ହୁଡ଼ିଛନ୍ତି, ହୁଏତ କେତେ କିଛି ଅନିୟମିତ କାମ ମଧ୍ୟ କରୁଛନ୍ତି। ପିତାମାତାଙ୍କୁ ଠିକ୍ ସମୟରେ ଖାଇବାକୁ ନ ଦେବା, ବୃଦ୍ଧାଶ୍ରମରେ ଛାଡ଼ିଦେବା, ନିଜର ଉପାର୍ଜନ ଥାଇ ମଧ୍ୟ ସେମାନେ ବୃଦ୍ଧାଶ୍ରମରେ ନେଇକି ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି। ଇଏ ତ ବଡ଼ ଦୁଃଖର ବିଷୟ। ଆମେ ଉପାର୍ଜନକ୍ଷମ ହେଇ ମଧ୍ୟ ଭାରତବର୍ଷର ପରମ୍ପରା, ଆମ ଓଡ଼ିଶାର ପରମ୍ପରା, ଆମ ଉତ୍କଳର ପରମ୍ପରା, ଆମର ପରମ୍ପରାଗତ ସଂସ୍କୃତିକୁ ଆମେ ଏତେ ସଂସ୍କୃତି ସମ୍ପନ୍ନ ଥାଇ, ବିଶ୍ୱରେ ମଧ୍ୟ ଆମେ ବହୁତ ସଂସ୍କୃତି ସମ୍ପନ୍ନ, କିନ୍ତୁ ତଥାପି ଆମେ ପଥ ହୁଡ଼ି ଯାଉଛୁ କେମିତି? ଇଏ ତ ବଡ଼
ଏଇ ଗୁରୁଜନ ପୂଜନ ମୁଁ ତ କୌଣସି ଏମିତି ପୂଜା କରିବାର, ଆଜିକାଲି ତ କୌଣସି ଯୁବପିଢ଼ି ପୂଜା କରୁନାହାନ୍ତି ଆଉ ଯୁବପିଢ଼ି ମାନେ ମା ବାପା ଏମାନଙ୍କୁ ଆଉ ପଚାରୁନାହାନ୍ତି। କିନ୍ତୁ ଏଇ ଗାଁରେ ଯେଉଁ ଗୁରୁଜନ ପୂଜନ ହେଉଛି, ତା ଦେଖିକି ମୋତେ ବହୁତ ଖୁସି ଲାଗିଲା ଯେ କିଛିଟା ଏଇ ଯୁବବର୍ଗ କିଛିଟା ଶିଖିବେ। ମା ବାପାଙ୍କୁ ଯେଉଁ ପଚାରୁନାହାନ୍ତି, ଏମାନଙ୍କୁ ଯେଉଁ ପୂଜା କରିବା, ସେମାନଙ୍କୁ ସମ୍ମାନ ଦେବା, ଏଗୁଡ଼ାକ ଶିଖିଲେ, ଏଗୁଡ଼ାକ କରିବା ଦେଖିଲେ ସେମାନେ ନିହାତି କିଛିଟା ଶିଖିବେ, କିଛିଟା ଜାଣିବେ, କିଛିଟା ଭବିଷ୍ୟତ ପାଇଁ, ଭବିଷ୍ୟତ ଯେଉଁମାନେ ବଂଶଧର ଅଛନ୍ତି ସେମାନେ କିଛିଟା ଜାଣିବାକୁ ପାଇବେ ଯେ ଯେତେ ବୁଢ଼ା ବୁଢ଼ୀ ହେଇଗଲେ ସେମାନଙ୍କୁ ସବୁ ଅତ୍ୟାଚାର କରୁଛନ୍ତି, ଆଉ ସେମିତି କିଛି କରିବେନି। ସମସ୍ତେ ଏଇ ଗାଁର ପୂଜା ଦେଖିକି, ଏ ଗାଁର ଯେଉଁ ପରିବେଶ ଦେଖିକି ମୋତେ ବହୁତ ଖୁସି ଲାଗିଲା ଯେ ଯାହା ହଉ ସେମାନେ ଏ ଗୁରୁଜନମାନଙ୍କୁ କିଛିଟା ସମ୍ମାନ ଦେଉଛନ୍ତି, କିଛିଟା ପଚାରୁଛନ୍ତି, କିଛିଟା ବୁଝୁଛନ୍ତି। ସେମାନେ ଯୁବପିଢ଼ି ବି କିଛିଟା ଶିଖିକି ସେମିତି କରିବା ପାଇଁ ଚେଷ୍ଟା କରିବେ। ଆଜିକାଲି ତ କେହି ସେମିତି କରୁନାହାନ୍ତି କୌଣସି କାର୍ଯ୍ୟ। ଯଦି ଏମିତି ପରମ୍ପରା ଲାଗି ରହେ, ଅନ୍ୟ ଗାଁ ମାନେ ବି ଜାଣିବେ, ଶିଖିବେ। ଅନ୍ୟ ବୃଦ୍ଧ ବାପା ମା ସମସ୍ତଙ୍କୁ ବି କିଛିଟା କିଛିଟା ତ ହେଲେ ଶିଖିକି କିଛିଟା ବି କରିପାରିବେ। ବର୍ତ୍ତମାନ ଯେଉଁ ପ୍ରକାର ସବୁ ବୃଦ୍ଧ ବୃଦ୍ଧାମାନଙ୍କୁ, ବାପା ମା ମାନଙ୍କୁ ପଚାରୁନାହାନ୍ତି, ବାହାରେ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି କିମ୍ବା ବାହାରେ ଅନ୍ୟ କୌଣସି ଛାଡ଼ି ଦେଇକି ଯାଉଛନ୍ତି। ତେଣୁ ଏଇ ପୂଜା ଦ୍ୱାରା ସେମାନେ ହିଁ କିଛିଟା ଅନୁପ୍ରାଣିତ ହେବେ।
ଏଠି ମୁଁ ତ ପ୍ରଥମ ଥର ଆସିଛି ଡେରାକୁଲକୁ, ଏ ଗୁରୁ ପୂଜନ ସଂସ୍ଥାନକୁ। ମୋତେ ଲାଗୁଛି ଏଟାକୁ ଆମେ ପ୍ରୋଗ୍ରାମ ନାହିଁ କରିକିରି ଗୋଟେ ଧାର୍ମିକ ଅନୁଷ୍ଠାନ କହିବାର କଥା। ଏତେ ଭଲ ମାନେ ଆମର ଯେ ପୁରୁଣା ଯେମିତି ପ୍ରଗତି ଥିଲା, ସେଟାକୁ ଚଲାଇଛନ୍ ଏମାନେ और ଏତେ ସେମାନେ ସମ୍ମାନ ଦଉଛନ୍ ଆମର ଯେତେ ବି ବରିଷ୍ଠ ଲୋକମାନେ ଅଛନ୍ ଏଠି। और ଏଇଟା ଖାଲି ଆମର ପାଇଁ ନାହିଁ, ଆମର ଯେତେ ବି ଯୁବାପିଢ଼ି ଅଛି ସେମାନଙ୍କୁ ବି ଏଇଟା ସବୁ ଶିଖିବାର କଥା। କେନେ ଆମର ଯେତେ ବରିଷ୍ଠ ଲୋକ ସେମାନଙ୍କୁ ଆମେ ଯେ ସେଇଟା ମାନେ ରେସ୍ପେକ୍ଟ ନାଇଁ ଦେବା, ଆଗେ ଯାଇକି ଆମେ ବି କେବେ ନା କେବେ ତ ବୁଢ଼ା ହେଇଯିବା, ତାପରେ ଆମର।
ଛୁଆ ବି ସେଇ ଦେଖୁଛନ୍, ସେଇ ପ୍ରଗତିରେ ସେମାନେ ଚାଲିବେ और ଆମକୁ ବି ସେଇ ଅବସ୍ଥାରେ ଆମେ ପହଞ୍ଚିଯିବା। और ଯେମିତି ଆମର ଏଠି ଯିଏ ବସିଛନ୍ ସାର୍, ଏତେ ଭଲ କଥା ଗୋଟେ କହିଲେ କି ମା ବାପକୁ ଆମେ ଯେବେ ବି ଦୁଃଖୀ କରିବା, ସେମାନେ ଅଭିଶାପ ନାଇଁ ଦିଅନ୍। କିନ୍ତୁ ଏଇଟା ଧାର୍ମିକ ଆମର ଗ୍ରନ୍ଥରେ ବି ଲେଖା ହେଇଛି କି ସେମାନଙ୍କ ଆଖିରେ ଯେବେ ଆଁସୁଟା ପଡ଼ିବ, ସେ ନିଶ୍ଚୟ ହିଁ ଅଭିଶାପ ହେଇକି ଆମର ଜୀବନରେ ଲାଗିବ। और ଆପଣଙ୍କୁ ଆମକୁ ଆଜି ମାନେ ଗୋଟେ ଗୋଟେ ଦିନରେ ସେ ଜଣା ନାଇଁ ପଡ଼ିପାରେ, କିନ୍ତୁ କେବେ ନା କେବେ ଲାଇଫରେ ଯାଇକି ଆମକୁ ସେଟା ରିଏଲାଇଜ୍ ହେବ କି ଆମେ ଯେମିତି ଆମେ ମା ବାପାକୁ ନାଇଁ ଦେଖିଲେ ଭଲ କରି, ସେଟାକୁ ଆମକୁ ଗୋଟେ ମତଲବ ଭଗବାନଙ୍କ ତରଫରେ ଗୋଟେ ପନିଶମେଣ୍ଟ ରକମ ଦିଆଯାଉଛି। Thank you.